ସୋହେଲା ବ୍ଲକ ବାଉଁସନମୁରା ପଞ୍ଚାୟତର ହିରାପାଲି ଗାଁର ହେମକାନ୍ତ ସାହୁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ 720ରୁ 660 ମାର୍କ ରଖିକରି ତାଙ୍କର ଅଞ୍ଚଳ ଲାଗି ଗୌରବ ଆନିଛନ୍। ତ ସେ ଭାଇ ସାଙ୍ଗେ କଥା ହେମା, ତାଙ୍କର ପଢ଼ା କେନ୍ତା ଥିଲା, ଇହାଦେ ତାହାକୁ କେତେ ଖୁସ୍ ଲାଗୁଛେ, ସେ ବାବଦେ ସବୁ ତାଙ୍କରନୁ ଶୁଣମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ମୋର୍ ନିଟ୍ ପରୀକ୍ଷା ଲାଗି ମୁଇଁ 11thରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି 10ର ଏକ୍ଜାମ୍ ପରେ। ଆଉ ମୁଇଁ କେହେନି କୋଚିଂ ନାଇଁ ନେଇ, 10, 11 କି 12 କେହେନିରେ କେବେ କୋଚିଂ ନାଇଁ ନେଇ। ଖାଲି 12 ପରେ ମୁଇଁ ବର୍ଷେ କୋଚିଂ ନେଇଥିଲି ଘରେ ଅନଲାଇନ୍ ବାଇଜୁସ୍ରେ। ପଢ଼ାପଢ଼ି ସବୁ ମୁଇଁ ଘରେ କରୁଥିଲି। 6ରୁ 12 ଯାକ ମୁଇଁ ନବୋଦୟରେ ପଢ଼ୁଥିଲି। ମୁଇଁ ଯେତେବେଲେ 8ରେ ଥିଲି, 8 କ୍ଲାସ୍ରେ ଥିଲି, ମୋର୍ ବଡ଼ ବାପାର ଡେଥ୍ ହେଇଗଲା। ତାକର୍ ବ୍ରେନ୍ର ଗୁଟେ ଭେନ୍ ଥିଲା ବେଲେ ତାର୍ପରେ ସେତେବେଲୁ ମୁଇଁ ଭାବ୍ଲି କି ମତେ ଡକ୍ଟର୍ ହେବାର୍ ଅଛି, ଆଉ ସେନୁ ମତେ ଇନ୍ସପିରେସନ୍ ମିଲ୍ଲା ଡକ୍ଟର୍ ହେବାର୍। ଯେତେବେଲେ ମୋର୍ 12th ସର୍ଲା, ଏକ୍ଜାମ୍ ନାଇଁ ହେଇଥି, ବୋର୍ଡ଼ ଏକ୍ଜାମ୍, ସେତି ବୋର୍ଡ଼ ଏକ୍ଜାମ୍ର ଆଉ ମାସେ ଥିଲା, ଆଉ ସେତେବେଲେ ମତେ ନିଜକେ କୋଭିଡ଼୍ ହେଇଯାଇଥିଲା। ତ ଭଲ୍ସେ ପ୍ରିପାରେସନ୍ ହେଇ ନାଇଁ ପାର୍ଲା ବେଲେ ଫାର୍ଷ୍ଟ ଇୟର୍ରେ ଫାର୍ଷ୍ଟ ଥର ଯେତେବେଲେ ଫାର୍ଷ୍ଟ ଆଟେମ୍ପ୍ଟ ଦେଲି, ସେତେବେଲେ ଭଲ୍ ନାଇଁ ହେଲା ଏକ୍ଜାମ୍। ଆଉ ତାର୍ପରେ ମୁଇଁ ଘରେ ବର୍ଷେ ପ୍ରିପେୟାର୍ କଲି, ହେଇଗଲା ଏ ବର୍ଷ। ସବ୍ ବହୁତ୍ ସପୋର୍ଟ କରୁଥିଲେ ମତେ ପଢ଼ବାର୍ ଲାଗି। ମୋର୍ ହିସାବେ ଖାଲି କୋଚିଂ ନେଲେ କିଛି ହେତ୍କି ସେଟା ନି ସେ ବେଲେ ନିଜେ ବି ପଢ଼ବାର୍ ଜରୁରୀ ଏ, ଆଉ ହାର୍ଡ଼ୱାର୍କ ସାଙ୍ଗେ ସାଙ୍ଗେ ସ୍ମାର୍ଟ ୱାର୍କ କର୍ବାର୍ଟା ବି ବହୁତ୍ ଇମ୍ପୋର୍ଟାଣ୍ଟ ଏ। ମୋର୍ଟା ଯେତେବେଲେ ଫାର୍ଷ୍ଟ ଆଟେମ୍ପ୍ଟ ନାଇଁ ହେଲା, ମୁଇଁ ଭାବୁଥିଲି କେନ୍କି ବାହାର୍କେ କୋଚିଂ କରି ଯିବାର୍ ଲାଗି, କେନ୍ ଇନଷ୍ଟିଟ୍ୟୁଟ୍ ଯିମି ଭାବୁଥିଲି। ତ ସେତେବେଲେ ପଇସାର ବି ବହୁତ୍ ପ୍ରୋବ୍ଲେମ୍ ହଉଥିଲା। ମୁଇଁ ନ୍ୟୁରୋ ସର୍ଜନ୍ ହେବାର୍କେ ଚାହୁଁଛି।
ବହୁତ ଖୁସି ହଉଁ ଆମେ। ସରକାରୀ ସ୍କୁଲରେ ପଢ଼ିକରି ବି ଏତ୍କି ମାର୍କା ରଖ୍ବାର୍ଟା ଆମେ ବହୁତ ଖୁସି ଅଛୁଁ। ପ୍ରାଇଭେଟ୍ ନାଇଁ ପାରି, ଆମେ ସରକାରୀରେ ପଢ଼ିକରି ଏତ୍କି ମାର୍କା ରଖ୍ବାର୍ଟା ଆମକୁ ବହୁତ ଖୁସି ଲାଗୁଛେ। ବହୁତ ପରିଶ୍ରମ କରି କରି ପଢ଼ୁଥିଲା। ଆମେ ତ ବାହାରେ ହେନ୍ତା ପଇସା ଦେଇକରି ଯ ସେ ଭୁବନେଶ୍ୱର ପଠ ବୋଲୁଥିଲେ, ଆମେ ସେ ନାଇଁ ପାର୍ଲୁ।
5 ଯାଏ ଗାଁନୁ ପଢ଼ିଛେ, ତେହେରା ପେଇକ୍ ମାଲ୍ ନବୋଦୟନୁ ପଢ଼ିଛେ। ବହୁତ ରାତି ଦିନ ମଇଦାନେ କେତେବେଲେ ତାର୍ ହନ୍ତାନି ସବୁବେଲେ ପଢ଼ିଛେ। ଆମର୍ ଆଶୀର୍ବାଦ ତାର୍ ଥାଉ ଯେ ଭଲ୍, ବହୁତ ଭଲ୍ ଡାକ୍ତରଟେ ହଉ, ଲୋକଙ୍କର୍ ସେବା କରୁ।
ହେମକାନ୍ତ ତାଙ୍କର ପରିବାର ଚାଷୀ ପରିବାର, ମଧ୍ୟବିତ୍ତ ପରିବାର। କେନ୍ସି ବଡ଼ ଇନଷ୍ଟିଚ୍ୟୁସନ୍ନୁ ସେମାନେ କୋଚିଂ ନାଇଁ କରି ସ୍କଲାରସିପ୍ ଆସିଥିଲା। ସେ ସ୍କଲାରସିପ୍ରେ ସେ ଭଲ୍ ପଢ଼ିକରି ଭଲ୍ ସ୍କୋର୍ କରି କରି ତାଙ୍କୁ ସ୍କଲାରସିପ୍ ମିଳିଲା ଓ ସେଥିରେ ସେ ପଢ଼ିଛନ୍ ଘରେ, ଆଉ ତାଙ୍କର ଯେନ୍ କଠିନ ପରିଶ୍ରମ କରିଛନ୍ ତାର୍ ଫଲ୍ ପେଇଛନ୍, ଯେନ୍ଥିର୍ଲାଗି କି ତାଙ୍କର୍ ଘରେ ତାଙ୍କର୍ ମା ବାପା, ତାଙ୍କର୍ ଗାଁ ସମସ୍ତେ ଆଜି ବହୁତ ତାଙ୍କୁ ନେଇକରି ଗର୍ବ ଅନୁଭବ କରୁଛନ୍ ଆଉ ଆଗ୍କେ ନ୍ୟୁରୋ ସର୍ଜନ୍ ହେବାର୍କେ ସେ ଲକ୍ଷ୍ୟ ରଖିଛନ୍ ବୋଲି କହୁଛନ୍। ଜୁହାର।